ଫଟୋ ଉଠାକୁ ସବୁ କେମିତି ଲାଇନ୍ ହେଇକି ଠିଆ ହେଇଛନ୍ତି, କିଏ ଫଟୋ କିଏ ଭିଡ଼ିଓ ଦେଖିପାରୁଥିବେ ପୁରା। ମାନେ ଏଠି ଫଟୋ ଆଉ ଭିଡ଼ିଓ କରିବା ଭାରି ରିସ୍କ, କାହିଁକି ଗଲେ ସାଇଡ଼୍ ମୋର ଗାଡ଼ି ଯାଉଛି ପୁରା ସୁଁ ସାଇକି। ଏ ତ ଦେଖିପାରୁଥିବେ କେମିତି ଫଟୋ ଉଠାଉଛନ୍ତି ଏମାନେ ସବୁ ନୂଆ ରାସ୍ତାରେ। ଗାଡ଼ିକୁ କିଛି ଭୟ ନାହିଁ, ଗାଡ଼ି ଖାଲି ସୁଁ ସାଇକି ଯାଉଛି। ଟିକେ ପିଇ ଦିଅ ଦାଦା। ଓ କ'ଣ ଲାଗୁଛି,
ବଢ଼ିଆ ଟେଷ୍ଟ।
ଏଇଟା ହେଉଛି ଜଙ୍ଗଲ ସଫାରି, ଏଇଟା ହେଉଛି ଜଙ୍ଗଲ ସଫାରି, ଏଇଠି ଦେଖିପାରୁଥିବେ। ଫାଇନାଲ ଏଇଟା ହେଉଛି ଜଙ୍ଗଲ ସଫାରି। ଭାଇମାନେ ଆସୁଛନ୍ତି, ଆଗରେ ଯାଉଛନ୍ତି, ଦେଖନ୍ତୁ ସ୍କୁଟିରେ ପୁରା କେମିତି ଯାଉଛନ୍ତି। ମାନେ ଚାଟା ପିଉଛନ୍ତି ସନ୍ଧ୍ୟା ସମୟରେ, ଫୋନଟା ଗପୁଛନ୍ତି, ମାନେ ଜାଣିପାରୁଥିବେ କାହା ସହିତ ଗପୁଛନ୍ତି ପୁରା।
ମୁଁ ଗ୍ୟାସ୍ ମେଡ଼ିସିନ ଖାଉଛି।
ଆଉ କ'ଣ ବରା କ'ଣ ଦି ଜଣ ଅଛ, ଗୋଟେ ଜଣେ କ'ଣ ବରା ଧରୁଛ ଯେ? ମୋ ପଛରେ କେମିତି ଆସୁଛନ୍ତି ଭାଇମାନେ ଏଇଠି ପୁରା। ନମସ୍କାର।
ହ୍ୟାଲୋ ନମସ୍କାର, ମୁଁ ହେଲା ମିଷ୍ଟର ଖାନ, ମିଷ୍ଟର
ଆମେ ହେଲା ହଁ ସେସବୁ ଛାଡ଼, ଆମେ ବର୍ତ୍ତମାନ ଯାଉଛୁ ଚା ପିଇବାକୁ।
ଚା ପିଇବାକୁ ଆମେ ଚା ପିଇବୁ, ଆପଣ ଯଦି ଚା ପିଇବେ ଆସନ୍ତୁ,
ଆସନ୍ତୁ। ଆଉ ଚ୍ୟାନେଲ ଟିକେ ଲାଇକ୍ ସେୟାର ସବସ୍କ୍ରାଇବ
ଫଲୋ।
ଆଉ ଜଣେ ମିଷ୍ଟର ଶୋଇଥିଲେ, ଉଠିଲେ ବର୍ତ୍ତମାନ। କିଛି ସେ କୋଉ ଇଏକୁ ଫଲୋ କରନ୍ତୁନି, ଆମକୁ ଫଲୋ କରନ୍ତୁ।
ମିଷ୍ଟର ହ୍ୟାକର।
ଆଉ ଜଣେ ମେନ୍ ମାଲିକ ଆଇଲେ। ହଉ ତ ଆମେ କେମିତି ଯାଉଛୁ ଚା ପିଇବାକୁ, କେମିତି କ'ଣ କରୁଛୁ, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖାଯାଉନି କିଛି ସାର୍।
ଏ ତମକୁ ଦେଖାଯାଉଛି, ସମସ୍ତଙ୍କୁ ଦେଖା।
ଷ୍ଟାର୍ଟ କରୁଛନ୍ତି।
ନହେଲେ ଚାଲୁନ ଆଗଟା ପଳେଇବା।
ଆଗରେ।
ହଁ ଲିପା ହେଇଛି ମୁଁ ଜାଣିଛି ଯେ, କିନ୍ତୁ ଆଗଟା ପଳେଇବା। ଦେଖୁନୁ ଏଠି ପ୍ରବଳ ଇଏ ଉଠି ଯାଇଛି ବା କହୁଛି ବା। ତ ଫାଇନାଲ ଆମେ ଚା ଦୋକାନ ପାଖରେ ପହଞ୍ଚି ଯାଇଛୁ, ଦେଖିବା କେମିତି ଭିଡ଼।
ବରା ଟିକେ।
ହଁ।
ଡାଲି ବରା।
ସନ୍ଧ୍ୟାବେଳେ କିଏ ବରା ଖାଏ? ସନ୍ଧ୍ୟାବେଳେ ଚା ପିଅନ୍ତି ନା, ବରା ଫରା କିଛି ନାହିଁ, ଚା ପିଇବ।
ଟିକେ ଡାଲି ବରା।
ଡାଲି ବରା ତ ତାହେଲେ ବଲାଙ୍ଗୀର ଯିବାକୁ ପଡ଼ିବ। ଡାଲି ବରା ମାନେ ବଲାଙ୍ଗୀର ଯିବାକୁ ପଡ଼ିବ। ତ ଫାଇନାଲି ଚାଟା ଆଣି ସାରିଛୁ।
ଆସିଲୁ।
ସନ୍ଧ୍ୟା ସମୟ ଯୋଉ ଚା ପିଇବା ଯୋଉ ମଜା, ଓ ଟିକେ ପିଇଦିଅ ଦାଦା। ଓ କ'ଣ ଲାଗୁଛି,
ବଢ଼ିଆ ଟେଷ୍ଟ।
ଏଇଟା ହେଉଛି ଆମର କୋଉଠି, ଏଇଟା ଜାବିଆରୁ ବାଁ ପଟେ ଆସିବେ, ଆଉ ଏପଟେ ଲଇଲା ସ୍କୁଲ ପାଖରେ। ନନା ଏଇଠି ବରା ଖାଇବେ ବୋଲି ଅନେଇଛନ୍ତି, ଆଉ ତାଙ୍କର ସେପଟେ ସ୍ପନ୍ସର ଅଛନ୍ତି ଡାହାଣ ପଟେ ଠିଆ ତାଙ୍କ ଡାହାଣ ପଟେ। ଆଉ କ'ଣ ବରା କ'ଣ ଦି ଜଣ ଅଛ, ଗୋଟେ ଜଣେ କ'ଣ ବରା ଧରୁଛ ଯେ? ହାଁ, ଆଳୁ ଚପ୍,
ତାପରେ ଡାଲି ବରା।
ଡାଲି ବରା, ବଲାଙ୍ଗୀର ଡାଲି ବରା। ହଁ, ନହେଲେ ଏଇଠି ଭୁବନେଶ୍ୱର ମିଳୁନି।
ବର୍ତ୍ତମାନ ରାଇକା ଆଳୁ ଚପ୍।
ରାଇକା।
ମୁଁ ଗ୍ୟାସ୍ ମେଡ଼ିସିନ ଖାଉଛି।
ମାନେ ଚାଟା ପିଉଛନ୍ତି ସନ୍ଧ୍ୟା ସମୟରେ, ଫୋନଟା ଗପୁଛନ୍ତି, ମାନେ ଜାଣିପାରୁଥିବେ କାହା ସହିତ ଗପୁଛନ୍ତି ପୁରା। ବର୍ତ୍ତମାନ ଆମେ ଚା ପିଇକି ବାହାରିଲୁ ନୂଆ ରୋଡ଼ ଆଡ଼େ ଯିବାକୁ, ଯେହେତୁ ଲାଇଟ୍ ପୁରା ଲାଗିଛି ଅଲଗା ପ୍ରକାର। ଗୋଟେ ଉତ୍କଳ ହସ୍ପିଟାଲ ଗୋଟେ ରାଉଣ୍ଡ ମାରିକି ଆସିବୁ, ଚାଲନ୍ତୁ। ଲାଇଟ୍ ପୁରା କେମିତି ନୂଆ ଓପନିଂ ହେଇଛି, ପୁରା ଝଲମଲ ଅଲଗା ପ୍ରକାର ରହୁଛି ପୁରା। ସନ୍ଧ୍ୟା ସମୟରେ ପୁରା ଶୀତ ଶୀତକୁ ଏ ଲାଇଟ୍ର ଯେଉଁ ମଜା, ଓ।
ବର୍ତ୍ତମାନ ଏଇଟା ତୃତୀୟ କାଶ୍ମୀର।
ହଁ।
ନୂଆ ରୋଡ଼, ନୂଆ ରୋଡ଼ ବର୍ତ୍ତମାନ ତୃତୀୟ କାଶ୍ମୀର। ପ୍ରଥମ କାଶ୍ମୀର ଆମର ଗୋଟେ ରହିଲା, ଦ୍ୱିତୀୟ କାଶ୍ମୀର।
ତ ଏତିକି ସନ୍ଧ୍ୟାରେ ଅଲଗା ପ୍ରକାର ଲାଇଟ୍ ହେଉଛି। ଆଉ ଯଦି ଟିକେ ସନ୍ଧ୍ୟା ହେଇଯିବ, ମାନେ ଆଉ ଟିକେ ଲେଟ୍ ନାଇଟ୍ ହେଇଯିବ ଗଲେ ଆହୁରି ପୁରା ବୋବାଲ ଲାଗିବ ପୁରା। ସେ ଲାଇଟିଂରେ ପୁରା ତମେ ନିଜେ ମହକିଯିବ ପୁରା। ତ this is U-turn. U-turn ଗଲା ପରେ ସିଧା ହେଉଛି ଆମର ଉତ୍କଳ ହସ୍ପିଟାଲ।
ପିକନିକ୍ ସ୍ପଟ୍ କହିବ ଭୁବନେଶ୍ୱର କହ।
ହଁ, ସେ ପଳେଇଲେ ବେ, ସେ କାହିଁ?
ସେ ଆସିନାହାନ୍ତି ବା।
ଆସିନାହାନ୍ତି। ବର୍ତ୍ତମାନ ଆମର ନୂଆ ରୋଡ଼।
ହଁ, ନୂଆ ରୋଡ଼ ତ ବର୍ତ୍ତମାନ ଆମେ ନୂଆ ରୋଡ଼।
ନୂଆ ରୋଡ଼, ଉତ୍କଳ ହସ୍ପିଟାଲ ହାତିଆଶୁଣି ରାସ୍ତା।
କୁ ଯାଉଛୁ। ହଁ, ହାତିଆଶୁଣି ରାସ୍ତା, ଉତ୍କଳ ହସ୍ପିଟାଲ ହାତିଆଶୁଣି ରାସ୍ତା।
ବର୍ତ୍ତମାନ କର୍ଣ୍ଣାଟକ ହେଉଛି ଆମର ଭିଆଇପି ଛକ।
ହଁ, ଭିଆଇପି ଛକ।
ନ୍ୟୁ ରୋଡ଼, ନ୍ୟୁ ଆକର୍ଷଣୀୟ।
ନ୍ୟୁ ଆକର୍ଷଣୀୟ।
ଆପଣ ଆସନ୍ତୁ, ଏ ରୋଡ଼ରେ ଏନ୍ଜୟ କରନ୍ତୁ।
ହଁ, ତ ଆପଣମାନେ କେତେବେଳେ ସୁବିଧା ପାଇଲେ, ମାନେ କୋଉଦିନ ଛୁଟି ଦିନ ଥିବେ, ଆସିବେ ଏଇ ସମୟରେ ସନ୍ଧ୍ୟାରେ ବୁଲିବେ। ଶୀତ ଦିନ ଯେଉଁ ମଜା ଲାଇଟ୍କୁ ଅଲଗା ପ୍ରକାର ଲାଗିବ, ଆଉ ମୁଁ ବର୍ଣ୍ଣନା କରିପାରିବିନି।
ଆପଣ ନିଜେ ଆସିକି ନିଜେ ଏନ୍ଜୟ କରନ୍ତୁ।
ହଁ, ନିଜେ ଆସିକି ନିଜେ ଏନ୍ଜୟ କରନ୍ତୁ।
ତାପରେ ଜାଣିପାରିବେ ରୋଡ଼ର ମଜା କ'ଣ।
ମଜା କ'ଣ। ଶୀତ ଶୀତ ଟିକେ ପାଗକୁ ଟିକେ ଟିକେ ଚା ପିଉଥିବ, ବଢ଼ିଆ ଲାଗିବ।
ଶୀତ ସନ୍ଧ୍ୟାକୁ ଯେଉଁ ମଜା ଏ ରୋଡ଼ରେ, ଆପଣମାନେ ତୃତୀୟ କାଶ୍ମୀରର ସୌନ୍ଦର୍ଯ୍ୟ ଏ ରୋଡ଼ରେ ନେବେ।
ଆଉ ହଁ, ତୃତୀୟ କାଶ୍ମୀର ତ ଆଉ।
ବର୍ତ୍ତମାନ ଆମର ନୂଆ ରୋଡ଼, ତାର ବାଁ ପଟେ ରହୁଛି ଚନ୍ଦକା ଜଙ୍ଗଲ।
ହଁ, ବାଁ ପଟ ହେଉଛି ଚନ୍ଦକା ଡମପଡ଼ା ଅଭୟାରଣ୍ୟ।
ଅଭୟାରଣ୍ୟ।
ଆଉ ଏଇପଟେ ଡାହାଣ ପଟେ ଗଲେ ଡାଇରେକ୍ଟ କଳିଙ୍ଗ ହସ୍ପିଟାଲ ବାହାରିବେ, ନାଲକୋ।
ଆପଣ ତା ଦେହରେ ଆଉ ଗୋଟେ ସୁବିଧା ବି ପାଇପାରିବେ, ଜଙ୍ଗଲ ସଫାରି।
ଜଙ୍ଗଲ ସଫାରି।
ଏଠି ଜଙ୍ଗଲ ସଫାରି, ଆପଣ ଯାଇକି ତା ଭିତରେ ଟିକେଟ୍ କାଟିକି ଜଙ୍ଗଲ ସଫାରି କରିପାରିବେ। ହାତୀ, ବାଘ, ଭାଲୁ।
ସବୁ ପ୍ରକାର ଦୃଶ୍ୟ ନେଇପାରିବେ।
ଦୃଶ୍ୟ ନେଇପାରିବେ। ସେ ଜଣେ ପଳେଇଥିବ। ଆଜି ଥଣ୍ଡା ଲାଗୁଛି ନା କଣ?
ଆଁ, ଥଣ୍ଡା ନୁହଁ, ଏଇ ଜାଗାରେ ଥଣ୍ଡା ହିଁ ହୁଏ। କାହିଁକି କହିଲେ ଏଇଟା ପାଣିଟା ଅଛି ନା ଏପଟେ ମାନେ ଇଏଟା ଜଙ୍ଗଲଟା।
ଏଇଠି ଜୋର କଣ ବୋପା, ଏଇଠି ଜୋର କଣ ଲାଗୁଛି?
ପାଣି ଅଛି ଭାଇ ଜାଗାଟା।
ଏଇ ଯୋଉ ଦୋକାନ ଫୋକାନ ଘର ନଥିବ, ସେମାନେ କି ଥଣ୍ଡା ଅନୁଭବ କରୁଥିବେ ନା। ତ ଶୀତ ଦିନ, ଠିକ୍ ଶୀତ ଦିନ ଆମେ ଖାଲି ସେଇଠି ରହି କହୁଛୁ ବାହାରେ ବାହାରେ ଶୀତ ଦିନ।
ତ ଏଇ ଯୋଉ ବାଁ ପଟଟା ଦେଖିପାରୁଥିବେ, ବାଁ ପଟା ହେଉଛି ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ଏଥିରେ ଜଙ୍ଗଲ ସଫାରି ବି କରିପାରିବେ, ସବୁ ପ୍ରକାର ସୁବିଧା ଅଛି। ଆପଣମାନେ ଖାଲି ଛୁଟି ନେଇକି ଆସନ୍ତୁ ଏଇ ସନ୍ଧ୍ୟା ସମୟରେ ବୁଲିବାକୁ, ତ ବୋବା ଲାଗିବ। କେବଳ ଅନଲି ଫର୍ ୱିଣ୍ଟର ସିଜନ୍, ମାନେ ଶୀତ ଦିନରେ ଆସିବେ।
ଏଇଠି ବୁଲେଇବୁ ଆଗରୁ। ସବୁ ଜାଗା ଲିଚୁ ଲଗେଇ ଦେଇଛନ୍ତି ନା, ଏଟା କାଟିକି ନେଇ ହବନି।
ତ ଦେଖିପାରୁଥିବେ ସନ୍ଧ୍ୟା ସମୟରେ କେମିତି ସବୁ ଆସିକି ଏଠି ଖଟି କରୁଛନ୍ତି। ଶୀତର ଯୋଉ ମଜାକୁ ଖଟିଟା ବଢ଼ିଆ, ରିଲ୍ସ ଫିଲ୍ସ କରିବାକୁ ସୁବିଧା ସବୁ ପ୍ରକାର। ତ ଫାଇନାଲି ଆମର ଭାଇମାନେ ଆସୁଛନ୍ତି, ଆଗରେ ଯାଉଛନ୍ତି, ଦେଖନ୍ତୁ ସ୍କୁଟିରେ ପୁରା କେମିତି ଯାଉଛନ୍ତି।
ବାକି ଚେକିଂ ହବ, ତାକୁ ରହିଲା ନା, ଆମେ ପୁଣି ଡାହାଣୁ କାଟିକି ରଙ୍ଗ ରଙ୍ଗ କରିକି ବସିବା। ଫାଙ୍କା ଜାଗାରେ ଭାଇମାନେ ବସିବା କରିବେ। ଫଟୋ କେଡ଼େ ଦୂର ଯାଉଛନ୍ତି ଦିଟା। ହନୁମାନ ଜୟ ବୀର ହନୁମାନ ପବନ ପୁତ୍ର। ଜଙ୍ଗଲ ସଫାରି ଗେଟ୍ଟା ଦେଖେଇଦେବ ହେଲା।
ହଁ, ସେଇ ଜଙ୍ଗଲ ସଫାରି ପାଖରେ ରହିବ ନା ଗାଡ଼ିଟା ଆଉ।
ଏଇଟା ଆଗରେ ବୁଲିବା, ଆଗ ରଙ୍ଗରେ ବୁଲିବାକୁ କୁହାଯାଉଛି।
ରଙ୍ଗରେ କାଇଁ I ଏତେ ଆଉ ଟିକେ କାଇଁ ରଖିବ।
ବର୍ତ୍ତମାନ ଉତ୍କଳ ହସ୍ପିଟାଲ।
ବର୍ତ୍ତମାନ ଆମେ ଉତ୍କଳ ହସ୍ପିଟାଲ ଦେଖିବା, ଡାହାଣ ପଟେ ପୁରା। ଡାହାଣ ପଟୁ ଆମେ ଫ୍ରଣ୍ଟ ପଟକୁ ଯାଉଛୁ, ପୁରା ଲାଇଟ୍ରେ ଲେଖା ହେଇଥିବ ଉତ୍କଳ ହସ୍ପିଟାଲ।
ଆପଣ ଆସନ୍ତୁ ଉତ୍କଳ ହସ୍ପିଟାଲ, ଭଲ ଚିକିତ୍ସା ହେଉଛି ଆଉ ଭଲ ବଜେଟ୍ ବି ନେଉଛନ୍ତି।
ବୋଉଲ।
ବର୍ତ୍ତମାନ ଜଙ୍ଗଲ ସଫାରି ଗେଟ୍ ବାଁ ପଟେ।
ସେ ଆଗରେ ରଖି ତ ଫାଇନାଲି ଏଇଟା ହେଉଛି ଉତ୍କଳ ହସ୍ପିଟାଲ, ଦେଖିବା ଫ୍ରଣ୍ଟଟା।
ସେଟା ସେ ଭିଡ଼ିଓ କରିବ। ଦେଖନ୍ତୁ ଜଙ୍ଗଲ ସଫାରି।
ତ ଫାଇନାଲି ଏଇଟା ହେଉଛି ଜଙ୍ଗଲ ସଫାରି, ଏଇଟା ହେଉଛି ଜଙ୍ଗଲ ସଫାରି ଗେଟ୍ ଦେଖିପାରୁଥିବେ। ଫାଇନାଲି ଏଇଟା ହେଉଛି ଜଙ୍ଗଲ ସଫାରି।
ବୋଲେରୋ ଅଛି, ଆପଣଙ୍କୁ ଟୁକିଦେବ।
ତ ପୁଣି ଆମେ ଆପଣମାନେ ଦେଖିଲେ ଜଙ୍ଗଲ ସଫାରି ଗେଟ୍ଟା। ଫାଇନାଲି ସେଇଠୁ ଆମେ ୟୁଟର୍ନ ମାରିକି ପୁଣି ଯେମିତି ଆସିଲୁ ସେମିତି ରିଟର୍ନ କରୁଛୁ। ପୁଣି ଏପଟ ସେପଟେ ଭ୍ୟୁ ତ ଦେଖିଲେ, ପୁଣି ଏପଟେ ଭ୍ୟୁଟା ଦେଖିବେ।
ବର୍ତ୍ତମାନ ବ୍ୟାଟେରୀ ଅଟୋ ଦେଖନ୍ତୁ, ବେଙ୍ଗଲ ବ୍ୟାଟେରୀ ଅଟୋ।
ହଁ, ବ୍ୟାଟେରୀ ଗାଡ଼ି ନା।
ବ୍ୟାଟେରୀ ଅଟୋରେ ଆପଣ ବି ଏଠି ଆରାମସେ, କିଛି ନାହିଁ, ନୋ ଭାଇବ୍ରେସନ୍, ନୋ ମାନେ ଟେନସନ୍, ପଲ୍ୟୁସନ୍, ଆପଣ ଆରାମରେ ଆପଣ ବୁଲିପାରିବେ। ନିଜ ପ୍ଲେସ୍ ଆପଣ।
ହଁ।
ବର୍ତ୍ତମାନ ଆମର ମାନେ ଭୁବନେଶ୍ୱରରେ ଯେତିକି ବସ୍ତିମୁକ୍ତ ଅଞ୍ଚଳ, ବସ୍ତି ବାଲାଙ୍କୁ ଏଠି ଘର ଦିଆଯିବ।
ହଁ।
ଏ ଆପାର୍ଟମେଣ୍ଟ ହେଉଛି ବୁଦ୍ଧ ବିହାର ଲେଖା ହେଇଥିବ, ବୋର୍ଡ ଗୋଟେ ମରା ହେଇଛି।
ତ ଏଇ ଯୋଉ ଘର ଗୁଡ଼ା ଦେଖୁଛନ୍ତି।
କଣ ପାଇଁ? ନଣ୍ଡା କହୁଛି ଆମ ଘର, ନଣ୍ଡାକୁ ମିଳିଯାଇଛି ଗୋଟେ, ତ କହୁଛି ଆମ ଘର। ତ ବାପା କଥା ଇଏ ସବୁ ଘର ଜାଣିଛୁ ନା, ଇଏ ସବୁ ଘର।
ଫଟୋ ଗୁଟାକୁ ସବୁ କେମିତି ଲାଇନ୍ ହେଇକି ଠିଆ ହେଇଛନ୍ତି, କିଏ ଫଟୋ କିଏ ଭିଡ଼ିଓ ଦେଖିପାରୁଥିବେ ପୁରା। ମାନେ ଏଠି ଫଟୋ ଆଉ ଭିଡ଼ିଓ କରିବା ଭାରି ରିସ୍କ, କାହିଁକି କହିଲେ ସାଇଡ୍ ମୋର ଗାଡ଼ି ଯାଉଛି ପୁରା ସୁଁ ସାଇକି। ଏ ତ ଦେଖିପାରୁଥିବେ କେମିତି ଫଟୋ ଉଠାଉଛନ୍ତି ଏମାନେ ସବୁ ନୂଆ ରାସ୍ତାରେ। ଗାଡ଼ିକୁ କିଛି ଭୟ ନାହିଁ, ଗାଡ଼ି ଖାଲି ସୁଁ ସାଇକି ଯାଉଛି। ଭାଇ ଆମର ଖାଲି ପୋଜ୍ ଦେଉଛନ୍ତି ଫଟୋ ଉଠାଇବା ପାଇଁ। ଆଉ ଭାଇ ଆମର ଫଟୋ ଉଠାଉଛନ୍ତି, କିନ୍ତୁ ସେପଟେ ଯୋଉ ରେଟ୍ରେ ଗାଡ଼ି ଗୁଡ଼ା ଆସୁଛି ପୁରା ଓ। ତ ଫାଇନାଲି ଆମେ ନ୍ୟୁ ରୋଡ଼ରେ ହିଁ ଅଛୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସେତିକି ବି ଯଦି ନ କରିପାରୁଛନ୍ତି, ଖାଲି ଗୋଟେ ଗୋଟେ କମେଣ୍ଟ ଦେଇଦିଅନ୍ତୁ ତଳେ।
ରହିଲି, ଜୟ ଜଗନ୍ନାଥ।